ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ନୀଳଗିରି ବ୍ଲକ ଏକ୍ଜିକ୍ୟୁଟିଭ କମିଟି ଗଠନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ, ଜିଲ୍ଲା ସଭାପତି ଓ ପୂର୍ବତନ ସାଂସଦ ଶ୍ରୀ ରବୀନ୍ଦ୍ର କୁମାର ଜେନାଙ୍କ ଅନୁମୋଦନ କ୍ରମେ ଏବଂ ସମାଜସେବୀ ତଥା ପୂର୍ବତନ ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ଓ ରାଜ୍ୟ ଯୁଗ୍ମ ସମ୍ପାଦକଙ୍କ ସାହାଯ୍ୟରେ ଏହି କମିଟି ଗଠନ କରାଯାଇଥିଲା। ଏହି କମିଟି ଗଠନରେ ସଭା କାର୍ଯ୍ୟ ବିଜୟ କୁମାର ଲେଙ୍କା ତୁଲାଇଥିଲେ ଏବଂ ଏହି କମିଟିରେ ନୀଳଗିରିର ବହୁ ବିଜେଡି ନେତା ଓ କର୍ମୀମାନେ ଉପସ୍ଥିତ ଥିଲାବେଳେ ଏହି ସଭାରେ ବ୍ଲକ ସଭାପତି ବିଜୟ କୁମାର ଲେଙ୍କା, ରାଜ୍ୟ ଯୁଗ୍ମ ସମ୍ପାଦକ ଗତିକୃଷ୍ଣ ନନ୍ଦ, ବିଶ୍ୱମ୍ବର ପରିଡ଼ା, ନିହାରଞ୍ଜନ ପରିଡ଼ା ଉପସ୍ଥିତ ଥିଲେ। ତା ସହିତ ନୂତନ ଭାବରେ ଆଡଭାଇଜର ଅନ୍ତର୍ଯାମୀ ବଗୁଡ଼ାଇ, president Bijay Kumar Lenka, vice president Krutibas Behera, Samarendra Jena, Kartik Chandra Kar, Jayanta Bindhani, Biswambar Parida, general secretary Nihar Ranjan Parida, Surendra Panda, Girish Mohanty, Suresh Chandra Das, Pradeep Kumar Das, secretary Kamal Kishore Panda, Jatindra Nayak, Mayadhar Raut, Gopal Behera, Kalinga Kumar Patra, Jiban Nayak, Ratnakar Mohapatra, Rajat Patra, Raju Swain, Santosh Behera, treasurer Bijay Kumar Behera, social media management Diptikanta ସିଂଙ୍କ ଉପସ୍ଥିତିରେ କମିଟି ଗଠନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ନୀଳଗିରି ଏକ୍ସପ୍ରେସ୍ ନ୍ୟୁଜ୍।
ତ ଆଗାମୀ ଦିନରେ ଆପଣଙ୍କର ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, କ'ଣ ସେଥିପାଇଁ ଆପଣ ପ୍ଲାନିଂ ରହିବ, କେମିତି କ'ଣ ଆପଣମାନେ ଯେଉଁ କମିଟି କଲେ, କ'ଣ ଏହାର କାର୍ଯ୍ୟ କରିବ?
ଏ ଯେଉଁ କମିଟି କରାଯାଇଛି, 25ଟି ପଞ୍ଚାୟତର ବହୁ ତୁଙ୍ଗ ନେତା, ଯେଉଁମାନେ ସରପଞ୍ଚ ଅଛନ୍ତି, PS member ଅଛନ୍ତି, ବହୁତ ଦିନରୁ ଏ ଦଳର ପଡ଼ି ରହିଛନ୍ତି, ସେମାନଙ୍କର ବହୁତ ଏକ୍ସପିରିଏନ୍ସ ଅଛି। ଆଗାମୀ ଦିନର ପଞ୍ଚାୟତ ନିର୍ବାଚନକୁ ଫେସ୍ କରିବା ପାଇଁ ତୃଣମୂଳ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍କିମ୍ ହେଉଛି, ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକମାନଙ୍କୁ ଏକଥା ବୁଝାଇବା, ସୁବିଧା ଦେବା, ଏଇଥିପାଇଁ ଏ କମିଟି ଗଠନ ହେଇଛି। ମୁଁ ନିଶ୍ଚିତ ଭାବରେ ଭାବୁଛୁ, ଏ କମିଟିର ଯେଉଁ ବରିଷ୍ଠ ନେତୃମଣ୍ଡଳୀ ଆମର ସବୁ ସ୍ଥାନ ପାଇଛନ୍ତି, ନିହାତି ଏ କାମକୁ ସକ୍ସେସ୍ କରାଇବେ।
ଆଗାମୀ ଦିନରେ ଆପଣଙ୍କର ପଞ୍ଚାୟତ ଇଲେକ୍ସନରେ ବିଜେପିକୁ ମାତ ଦେବା ପାଇଁ ବିଜେଡ଼ିର କ'ଣ ରହିବ କାର୍ଯ୍ୟ?
ନିହାତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚିବା ପ୍ରଥମ ଲକ୍ଷ୍ୟ। ଏତିକି କଲେ ଆମର ବିଜେପି, କଂଗ୍ରେସ ସବୁ ତଳେ ପଡ଼ିଯିବେ।